ନବୀନ କରଣ, କିନ୍ତୁ ତାଙ୍କ ଚାରିଆଡେ ବ୍ରାହ୍ମଣ। ସଂସଦଠାରୁ ସଚିବାଳୟ ଯାଏଁ ବଡ଼ ବଡ଼ ପଦବୀରେ ବସିଛନ୍ତି ଉଚ୍ଚ ବର୍ଗର ଲୋକ। ଲୋକସଭାରେ ବିଜେଡିର 12 ସାଂସଦ, କିନ୍ତୁ ଓବିସି କେବଳ ପ୍ରମିଳା ମାଉସୀ। ସାମାଜିକ ନ୍ୟାୟକୁ ନେଇ ରଡ଼ି ଛାଡୁଛି ବିଜେଡି। ଦଳ ଏବଂ ସରକାରରେ କିନ୍ତୁ ନାହିଁ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ। ସାମାଜିକ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ନେଇ ରାଜନୀତି ଏବେ ଜୋରସୋରରେ ଚାଲୁଛି। ଉଭୟ କ୍ଷମତାଧାରୀ ଏବଂ ବିରୋଧୀ ଉଭୟ ଗୋଷ୍ଠୀ ଏହି ବର୍ଗର ଭୋଟରକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। କିଏ ଓବିସି ଗଣନା କଥା କହିଲାଣି ତ ଆଉ କେଉଁ ଦଳ ସରକାରରେ ପଛୁଆ ବର୍ଗର ଲୋକମାନଙ୍କ ଦବଦବା କଥା କହୁଛି। ଏହି ରେସ୍ରେ ବିଜୁ ଜନତା ଦଳ ପଛରେ ପଡ଼ିନାହିଁ। ସେପଟେ ଓବିସି ମାନ୍ୟତା ପ୍ରଦାନ ନେଇ ରାଜ୍ୟମାନଙ୍କୁ କ୍ଷମତା ମିଳିବା ପୂର୍ବରୁ ସାମାଜିକ ଓ ଆର୍ଥିକ ଭାବରେ ପଛୁଆ ବ୍ୟକ୍ତିମାନଙ୍କ ଜନଗଣନା ଦାବି କରିଥିଲେ ନବୀନ ପଟ୍ଟନାୟକ। ଏପରିକି ଏହା କରାନଗଲେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସୁବିଧା ସୁଯୋଗ ଦିଆଯାଇ ପାରିବ ନାହିଁ ବୋଲି ଦାବି କରିଥିଲା ତାଙ୍କ ଦଳ। କିନ୍ତୁ କରିନି ଏବଂ କଥନରେ ଥିବା ଅନ୍ତର ଭଳି ବିଜେଡି ନେତୃତ୍ୱରେ ଗଢ଼ାଯାଇଥିବା ସରକାରରେ ନିମ୍ନ ବର୍ଗର ଲୋକମାନଙ୍କୁ କେତେ ଗୁରୁତ୍ୱ ଦିଆଯାଇଛି ତାହା ଜଳଜଳ ହୋଇ ଦେଖାଯାଉଛି। ବିଜେଡି ତରଫରୁ ସରକାର ଏବଂ ସଂସଦରେ ବସାଯାଇଥିବା ବଡ଼ ବାବୁମାନଙ୍କ ମଧ୍ୟରେ ଉଚ୍ଚ ବର୍ଗର ଲୋକ ଖୁନ୍ଦି ହୋଇ ରହିଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ଏମାନେ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ଏବେ ଟିକିଏ ନଜର ପକାଇବା କେଉଁମାନଙ୍କୁ ନବୀନ ସରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବସାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କରଣ ବର୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି। ସରକାରରେ ନମ୍ବର 2 ଅର୍ଥାତ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଉ ଜଣେ ବ୍ରାହ୍ମଣ। ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଉଚ୍ଚ ବର୍ଗର ବ୍ରାହ୍ମଣ। ସେହିପରି ସରକାରଙ୍କ ଦ୍ୱାରା ନିଯୁକ୍ତି ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ନିଜେ ଜଣେ କରଣ। ଏବେ ଟିକେ ଯିବା ଲୋକସଭା ଏବଂ ରାଜ୍ୟସଭା। ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ହେଉଛନ୍ତି ପିନାକୀ ମିଶ୍ର। ସେହିପରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରାଜ୍ୟସଭାରେ ବିଜେଡିର ନେତା ମନୋନୀତ କରାଯାଇଛି। ଏହି ଉଭୟ ସାଂସଦ ବ୍ରାହ୍ମଣ ବର୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ଚିତ୍ରକୁ ଦେଖିଲା ପରେ ଥରେ ଅନୁମାନ କରନ୍ତୁ ନବୀନ ନିମ୍ନ ଜାତିର ଲୋକମାନଙ୍କୁ ତାଙ୍କ ସରକାରରେ କେତେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ଓବିସି ସଂରକ୍ଷଣକୁ ନେଇ ଏବେ ଚାରିଆଡ଼େ ପ୍ରବଳ ତୁମ୍ବି ତୋଫାନ ଚାଲିଛି, ସେଥିରେ ରାଜ୍ୟରୁ ମାତ୍ର ଜଣେ ବିଜେଡି ଲୋକସଭା ସାଂସଦ ହେଉଛନ୍ତି ଏହି ବର୍ଗର। ତାହା ପୁଣି ସେ ହେଉଛନ୍ତି ଜଣେ ମହିଳା। ସିଏ ହେଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।